ବଢ଼ୁଛି ଖରା ଏବଂ ଖରାରେ ଆସୁଥିବା ଯାତ୍ରୀମାନେ ନିଜର ଶୋଷ ମେଣ୍ଟାଇବା ପାଇଁ ଦହି ସରବତ ଉପରେ ରଖୁଛନ୍ତି ନଜର ଏବଂ ଦହି ସରବତ ପିଉଛନ୍ତି। ଯଦି କହିବା ଆମେ ଢେଙ୍କାନାଳର ମୁଖ୍ୟ ରାସ୍ତା ଯେଉଁଟାକି ମହାତ୍ମା ଗାନ୍ଧୀ ମାର୍ଗ ବୋଲି କୁହାଯାଉଛି, ଯେତେବେଳେ ମୁଖ୍ୟ ରାସ୍ତାରେ ଲୋକମାନେ ଯାଉଛନ୍ତି ଏବଂ ଖରା ଦାଉରୁ ରକ୍ଷା ପାଇବା ପାଇଁ ଦହି ସରବତ ଉପରେ ନଜର ରଖୁଛନ୍ତି ବା ଦହି ସରବତକୁ ଆପଣାଉଛନ୍ତି। ତ ଢେଙ୍କାନାଳ ସହରର ଯେଉଁ ମୁଖ୍ୟ ରାଜରାସ୍ତା ରହିଛି ବା ଯେଉଁ ରହିଛି ଆମର ମହାତ୍ମା ଗାନ୍ଧୀଙ୍କ ମାର୍ଗ ରହିଛି, ସେ ମାର୍ଗରେ ଗୁହାରୀ ବାବାଙ୍କର ଦହି କାଉଣ୍ଟର ଆଗରେ ଲୋକମାନଙ୍କ ଭିଡ଼ ଜମୁଛି। ତ ଆମ ସହିତ ଅଛନ୍ତି ଗୁହାରୀ ବାବା, ଆପଣଙ୍କୁ ସ୍ୱାଗତ କରିବି ମୋ ଢେଙ୍କାନାଳକୁ।
ଆଜ୍ଞା ନମସ୍କାର।
କ'ଣ କହିବେ, ହଠାତ୍ ଗୋଟେ ଦହି ବ୍ୟବସାୟକୁ କ'ଣ ପାଇଁ ଆପଣେଇଲେ?
ମୁଁ ଆଜ୍ଞା ଜୀବନରେ ସନ୍ନ୍ୟାସୀ ମାର୍ଗ ଅବଲମ୍ବନ କରୁଥିଲି।
କୋଉଠି ଆପଣଙ୍କର ଜନ୍ମ, କେମିତି କ'ଣ ଆପଣଙ୍କ?
ଚାରିଧା ଢେଙ୍କାନାଳ ବେଲଟିକିରି ଗାଁରେ ଗଉଡ଼ ପରିବାରରେ, ମୋ ପରିବାର ଦୁଇ ଭାଇ, ମୁଁ ହେଉଛି ସାନ। ମୋ ମନ ହେଲା ମୁଁ ସନ୍ନ୍ୟାସ ମାର୍ଗ ଅବଲମ୍ବନ କରିବି। ପିଲା ଛୁଆଙ୍କୁ ଛାଡ଼ି ପଳେଇଲି, ଚାରିଧାମ ବୁଲିଲି। ଯେତେବେଳେ ଅମରନାଥରେ ବୁଲିଲି, ମୋର ଅନୁଭୂତି ହେଲା ମାନବର ସେବା ହେଉଛି ମାଧବଙ୍କ ସେବା। ସେଇଠୁ ମୁଁ ଅନୁତାପ କଲି, ପଛକୁ ଫେରିଲି। ଫେରିକିରି ଏଇ ମୁଖ୍ୟ ସ୍ରୋତରେ ସାମିଲ ହେଲି। କେଉଁଠି ବାଲି ସିମେଣ୍ଟ କାମ କଲି ତ କେଉଁଠି ରଙ୍ଗ କାମ କଲି, କେଉଁଠି ଧାନ କାଟିଲି, କେଉଁଠି ଟଲି ଚଲେଇଲି। ଏମିତି ଶେଷରେ ସ୍ଥିର କଲି, ମୁଁ ଜାତିରେ ଗଉଡ଼, ମୋ ପେସା ହେଲା ଦହି କ୍ଷୀର ବେପାର। ଗଜମରା ଆଡ଼ୁ ଟିକେ ସୁବିଧାରେ କ୍ଷୀର ପାଇଲି। ଏ କାମ କରୁଥିବା ଭିତରେ ଯେଉଁ ଗ୍ଲାସ୍ ଗୁଡ଼ିଏ ଆଣି ତାକୁ ବସେଇ ଶୀତକାଳୀନ ଦହି ବୁଲି ବୁଲିକା ବିକିଲି। ଏଇଠୁ ଖରା ବଢ଼ିଯିବାରୁ ଦହି ନଷ୍ଟ ହେଇଯାଉଛି। ଏଇ ଛାଇ ପାଣି ଟାଙ୍କିକି ଆଶ୍ରା କରିକି ଏଇଠି ଦୋକାନଟିଏ କରି ଲୋକଙ୍କ ସେବା କରୁଛି। ଆଉ
ତ କ'ଣ କହିବେ, ଆପଣ ଯେଉଁ ପରିବାରକୁ ଛାଡ଼ିକି ସନ୍ନ୍ୟାସୀ ହେଲେ ଏବଂ ସନ୍ନ୍ୟାସରୁ ପୁଣି ଯଦି କହିବା ସାଧାରଣ ଜୀବନଯାପନ କଲେ, ତାର ଅନୁଭୂତି କେମିତି କ'ଣ ଥିଲା ଦୁଇଟାକ?
ମୋର ଅନୁଭୂତି ଆସିଲା, ମଣିଷ ଜୀବନରେ ଯଦି ଠକର ୟୁନିଫର୍ମ ଡ୍ରେସ୍ ଥାଏ, ତାହେଲେ ଜଟା ଦାଢ଼ି ଆଉ ରଙ୍ଗୁଆ କପଡ଼ା। ଯେଉଁମାନେ ଜୀବନରେ ଠକ, ସେଇ ବେଶକୁ ଆପଣେଇ ନିଅନ୍ତି। ମୋର ଅମରନାଥରେ ଏଇ ଅନୁଭୂତି ଆସିଲା, ଯିଏ ସୁସ୍ଥ ଶରୀର ପାଇଛି ସେ ଖଟି ଖାଇବା ଦରକାର, ଯିଏ ବିକଳାଙ୍ଗ ସେ ସନ୍ନ୍ୟାସ ହେବା ଦରକାର। ସିଏ ମାଗି
ତ ଆପଣ ସାଧୁସନ୍ଥ ସାଙ୍ଗରେ ରହୁଥିଲେ, ହଠାତ୍ ଗୋଟେ କରୋନା ମହାମାରୀ ସମୟରେ ବ୍ୟବସାୟକୁ ଆସିଲେ ବା ସାଧାରଣ ଜନସାଧାରଣ ସ୍ରୋତରେ ସାମିଲ ହେଲେ, କ'ଣ ଆପଣଙ୍କ ଭିତରେ ଏମିତି ପ୍ରତିକ୍ରିୟା ଘଟିଲା ଏବଂ କ'ଣ ଫିଲ୍ ହେଲା?
ମୋ ମନ ମାନିଲା ଯେ ଏଇ ପଥର ଦିଅଁ ଠାକୁର ପୂଜା କରିବା, ମିଛରେ ଭୁଲରେ ଫୁଲ ତୋଳିବା, ବେଲପତ୍ର ତୋଳିବା, ନିଜ ସମୟ ହେଉଛି ସବୁଠୁ ବଳବାନ। ମୁଁ ଯୁବକ ସମୟରେ ଏମିତି ପଛରେ ଧାଇଁକିରି ସମୟ ଗୁଡ଼ା ହରେଇଲି। ଅନୁତାପ କରିକିରି ଏଠୁ ପୁଣି ଏଇ ସ୍ରୋତରେ ସାମିଲ ହେଲି।
ତ କ'ଣ ବାର୍ତ୍ତା ଦେବେ ଯେଉଁମାନେ ଆପଣଙ୍କ ପରି ସମୟକୁ ଦୁରୁପଯୋଗ କରୁଛନ୍ତି ସେମାନଙ୍କୁ?
ସେମାନେ ମୋ ଭଳି ଏମିତି ରାସ୍ତାକୁ ଫେରି ଆସନ୍ତୁ, ନହେଲେ ବହୁତ ପ୍ରସ୍ତେଇବେ, ବହୁତ ଅନୁତାପ କରିବେ, ଇତିହାସରେ ସୁର ସାରଥି ଭଳିଆ ନାଁ ହଜିଯିବେ। ଆଉ ମୁଖ୍ୟ ସ୍ରୋତରେ ମୂଲିଆଟିଏ ହେଲେ ବରଂ ସ୍ୱାଭିମାନୀ ଅଛି, ଆତ୍ମସମ୍ମାନ ଅଛି, ଏଇଠି ସୁଖ ବି ଅଛି। ମୁଁ ଏଇ ଫୁଟପାଥରେ ରାଜସିକ ସୁଖ ଭୋଗୁଛି।
ଚାହିଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ, ଇଏ ହେଉଛି ମଉସା ଗୁହାରୀ ବାବା ରହୁଥିବା ଯେଉଁ ତାଙ୍କର ଛୋଟ ମଠ ବା ଛୋଟ ବ୍ୟବସାୟ କରୁଥିବା ଦୋକାନ କଥା ଦେଖେଇବି। ପାଖରେ କଦମ୍ବ ଗଛ ଅଛି ଏବଂ ପାଣି ଟାଙ୍କି ଅଛି, ଯେଉଁ ପାଣି ଏବଂ ଛାଇକୁ ଆଶ୍ରୟ କରି ସେ ନିଜର ଜୀବିକା ଆରମ୍ଭ କରିଛନ୍ତି ଏବଂ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏବଂ ଯଦି କହିବା ସେ ପାଖ ଗାଁ ମାନଙ୍କରୁ କ୍ଷୀର ସଂଗ୍ରହ କରନ୍ତି ଏବଂ ସେଥିରେ ଦହି ପ୍ରସ୍ତୁତ କରନ୍ତି। ତ ବାବା, ମୁଁ ଆପଣଙ୍କ ସହିତ ଆଉ ଟିକେ ଜାଣିବାକୁ ଚାହିଁବି, କେମିତି ଖାଆନ୍ତି, କେମିତି ରାତିରେ ଶୁଅନ୍ତି, ଏଠି ଖୋଲା ରାସ୍ତା ଏବଂ ଫୁଟପାଥରେ କେମିତି ଶୁଅନ୍ତି?
ମୁଁ ଏଇ ଯେଉଁ କ୍ଷୀର 20 ଲିଟର କଲେକ୍ସନ୍ କରି ଆଣେ ଗଜମରା ଗାଁରୁ, 35 ଟଙ୍କା ରେଟ୍ରେ ଆଣେ। ତାକୁ ଦହି ତିଆରି କଲା ପରେ ଲିଟର 60 ଟଙ୍କା ରେଟ୍ରେ ବିକେ। ଖୁଚୁରା ବି ଗ୍ଲାସ୍ରେ ଲୋଡ଼୍ କରି ପଥୁକୀମାନଙ୍କୁ ପିଇବାକୁ ଦିଏ, ଘରମାନଙ୍କୁ ପାର୍ସଲ ଦିଏ। ସେଇଥିରୁ ସରକୁ ରଖି ଏକ ନମ୍ବର ଘିଅ ବାହାର କରି କେଜି 1000 ଟଙ୍କା ରେଟ୍ରେ ବି ବିକ୍ରି କରେ। ଗୋଟିଏ ଲିଟର କ୍ଷୀରକୁ ମୁଁ 75 ଟଙ୍କା ପର୍ଯ୍ୟନ୍ତ କରିପାରେ, କିନ୍ତୁ କୌଣସି ଅପମିଶ୍ରିତ କରେ ନାହିଁ। ଗଉଡ଼ ବିଦ୍ୟା ନୀତିରେ ଯାହା ବାହାର କରିବା କଥା ବାହାର କରେ। ଏଠି ମୋର କ୍ଷୀର, ଦହି ବସେଇବା ବାକ୍ସ।
ଆଜ୍ଞା, ତାହେଲେ କ'ଣ କହିବେ, ଆପଣ କେମିତି ଖାଆନ୍ତି ଆଉ ଫୁଟପାଥରେ କେମିତି ଶୁଅନ୍ତି?
ମୁଁ ଏଇ ଗ୍ୟାସ୍ ଫ୍ୟାସ୍ ସବୁ ରଖିଛି, ପ୍ରେସର କୁକର୍ ରଖିଛି। ଆଉ ହେଇଥିରେ ସୁବିଧାରେ ଅଳ୍ପ ଗ୍ୟାସ୍ ଖର୍ଚ୍ଚରେ ନିଜେ ମୁଠିଏ ରାନ୍ଧିକିରି ଖିଆପିଆ କରେ। ଏଠି ନବୀନ ଖୁରାକି 5 ଟଙ୍କିଆ, ସେଠି ଯାଇ ମଧ୍ୟାହ୍ନ ଭୋଜନ ବି କରେ।
ତ କ'ଣ କହିବେ ତାହେଲେ, ପରିବାର ସହିତ ଏବେ କେମିତି ଚଳପ୍ରଚଳ ନା ନାହିଁ?
ପ୍ରତ୍ୟେକ ଦିନ ଦୈନିକ ରୋଜଗାର ପୁଅ ଆସି ମୋଠୁ ନିଏ। ମୋ ମା ବୁଢ଼ୀର ଦେଖାଶୁଣା କରେ। ଆଉ ଭାଇ ସହିତ ଯୋଗାଯୋଗ ସମ୍ପର୍କ ବି ଭଲ ରଖିଛି। ତାର 6ଟି ଝିଅ ଯେ, ମୁଁ ବି ତାର ଦୁଃଖରେ ଦୁଃଖୀ ହେବାକୁ ମୋତେ ପଡ଼େ।
ତ
ପୁଅଟି।
ଗିରିଜା ପ୍ରସାଦ ମହାନ୍ତି, ମୁଁ ଜଣେ ଆଇନଜୀବୀ ତଥା ଓଡ଼ିଶା ପ୍ରଗତି ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି।
ତ ସାର୍, କ'ଣ କହିବେ ଏଇ ଯେଉଁ ଦହି ବିଷୟରେ, ଆପଣ କେମିତି କ'ଣ ଜାଣନ୍ତି ଆଉ କେମିତି
ଦେଖନ୍ତୁ ଆଜ୍ଞା, ଆଜି ଯେଉଁ ଦହି ଏଠି ଗୁହାରୀ ବାବା ଯେଉଁ ବିକ୍ରି କରୁଛନ୍ତି, ସେ ଜଣେ ଗରିବ ଲୋକ। ଆଜି ଆପଣମାନେ ଦେଖିଥିବେ ଯେ ଯେଉଁ ଦୋକାନରେ ଯେଉଁ ଦହି ବିକାରି ହେଉଛି, ଆମେ ପିଇଛୁ ଇଏରେ, କିନ୍ତୁ ଏଠି ଯେଉଁ ଦହି ପ୍ରାକୃତିକ ଉପରେ ସେ ଦହି ତିଆରି କରୁଛନ୍ତି, ବାସ୍ତବରେ ଏହା ଗୋଟେ ପିଇଲା ପରେ ଗୋଟେ ଆତ୍ମାର ସନ୍ତୁଷ୍ଟି ଲାଭ କରୁଛି। ଆଉ ଆପଣ ଥରେ ପିଇଲା ମାନେ ଆଉ ଥରେ ବାରମ୍ବାର ଆସିକରି ପିଇବାକୁ ଇଚ୍ଛା ହେଉଛି। ମୁଁ ବି ଆଜ୍ଞା ତାଙ୍କର ଗୋଟେ ସବୁଦିନ ଏଇ 8 ଦିନ ହେଲା ମୁଁ ତାଙ୍କର ଗୋଟେ ଗରାଖ ହେଇଗଲିଣି, ତାଙ୍କ ସହିତ ଗୋଟେ ସମ୍ବନ୍ଧ ହେଇଗଲାଣି। ଆଉ ବହୁତ ଆଇନଜୀବୀ ହଉ, ସମାଜସେବୀ ହଉ, ସାମ୍ବାଦିକ ଭାଇମାନେ ହଉ, ବୁଝିଛି ସମସ୍ତଙ୍କୁ ମୁଁ ତାଙ୍କୁ ଯାଇକରି ପ୍ରେରଣା ଦେଉଛି ଯେ ସେଠି ଯାଇକି ପ୍ରାକୃତିକ ଦହି ପିଅନ୍ତୁ। ଆଉ ଦୋକାନ ମାନଙ୍କରେ ଯେଉଁ ଦହି ମିଳୁଛି ତାଠୁ ବହୁତ ସୁସ୍ୱାଦୁ ଲାଗୁଛି। ଆଉ ମୁଁ ବି ବାସ୍ତବରେ ସେମାନେ ବି ଅନୁଭବ କରୁଛି, ମୁଁ ବି ଅନୁଭବ କରୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ଜରିଆରେ ଯେ ମଉସାଙ୍କ ଦହି ପିଅନ୍ତୁ, ଆନନ୍ଦ ନିଅନ୍ତୁ ଏବଂ ପ୍ରାକୃତିକ ଦହି ପିଅନ୍ତୁ।
ମଦନ ନାୟକ।
କ'ଣ କହିବେ ଆପଣ ଯେଉଁ ଖରାରେ ଗଲାବେଳେ ଏଠି ଗୁହାରୀ ବାବାଙ୍କ ଦହି କେମିତି କ'ଣ,
ଖରାରେ ଯେତେବେଳେ ମୁଁ ଯାଉଛି, ଯେତେବେଳେ ଯିବି ସେତେବେଳେ ଗିଲାସଟେ ପିଇବି, ଇଆଡ଼ୁ ଯେତେବେଳେ ଫେରିବି ଗୋଟେ ଗିଲାସ ପିଇକି ଯିବି। ସେ ଦୋକାନ ଖୋଲିଲା ଦିନଠୁ ମୋର ସବୁବେଳେ ରେଗୁଲାର ଚାଲିଛି।
ତ କେମିତି କ'ଣ ଦହି ଲାଗେ ଆଉ କ'ଣ କହିବେ ଯେଉଁମାନେ ଦହି ପିଇନାହାନ୍ତି ଏଠି?
ଦହି ତାଙ୍କୁ ଯଦି କହିବେ ଟିକେ ଖଟା ଦହି ବୋଲେ ସେ ଖଟା ଦହି ଦେବେ, ଯଦି କହିବେ ମିଠା ଦହି ଦିଅ ବୋଲେ ମିଠା ଦହି ଦେବେ। ଦୁଇଟା ଯାକ ଦହି ସେ ରଖି ଯାହାର ଯେଉଁଟା ଦରକାର ତାଙ୍କୁ ଏଇଟା ସେ ଦେବେ।
ତ ଯେଉଁମାନେ ପିଇନାହାନ୍ତି ସେମାନଙ୍କୁ କ'ଣ କହିବେ?
ଯେଉଁମାନେ ପିଇନାହାନ୍ତି ତାଙ୍କୁ କହିବେ ତମେ ଖଟା ଦହି ପିଇଲେ ଦିଆହେବ, ନହେଲେ ମିଠା ଦହି ପିଇଲେ ଦିଆହେବ। ଆଉ ଯଦି ଯିଏ ଚାହିଁବ ଚିନି ଟିକେ ପଡ଼ିବ, ଆଉ ଗୋଲମରିଚ ଗୁଣ୍ଡ, ଲୁଣ ଟିକେ, ସେ ତା'ର ଭାଗ କରିକି ଦେଉଛନ୍ତି।
ତ ଯଦି କହିବା ବର୍ତ୍ତମାନ ଗୁହାରୀ ବାବାଙ୍କର ଦହି ସରବତ ପିଇବା ପାଇଁ ଲୋକମାନଙ୍କର ଭିଡ଼ ଲାଗିଛି ଏବଂ ଯେଉଁ ଖରା ସମୟରେ ଯଦି କହିବା ସମସ୍ତେ ଆସୁଛନ୍ତି, ଗୁହାରୀ ବାବାଙ୍କ ଠାରୁ ଦହି ସରବତ ପିଉଛନ୍ତି। ତେବେ ଗୋଟେ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇ ନିଜକୁ ପରିବର୍ତ୍ତନ କରି ଯଦି କହିବା ସେ ଏକ ପ୍ରକାର ଉଦାହରଣ ସାଜିଛନ୍ତି। ଢେଙ୍କାନାଳ ମହାତ୍ମା ଗାନ୍ଧୀ ମାର୍ଗରୁ କ୍ୟାମେରା ପର୍ସନ ଡାଲିନ ଡାଲ୍ଟନଙ୍କ ସହିତ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।